ବାଲେଶ୍ୱର ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଶୈବପୀଠ ଚଡ଼କ ପର୍ବ ପାଇଁ ଚଳଚଞ୍ଚଳ ହୋଇଉଠିଛି। ଆଜି ମହାପ୍ରଭୁଙ୍କର ନୀଳ ପର୍ବ ଥିବାରୁ ପ୍ରବଳ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମେଳାର ସୁପରିଚାଳନା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଚଡ଼କ ପର୍ବରେ ଉପବୀତ ଧାରଣ କରିବା ପାଇଁ ବିଭିନ୍ନ ରାଜ୍ୟରୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଛି। ଜନଗହଳିକୁ ନିୟନ୍ତ୍ରଣ କରିବା ପାଇଁ ମନ୍ଦିର ପରିସର ଓ ବାହାରେ 14ଟି ସିସିଟିଭି କ୍ୟାମେରା ଲଗାଯାଇଛି। ନୀଳ ପର୍ବ ହେଉଛି ଏମିତି ଏକ ମହାନ ପର୍ବ, ଯେଉଁଥିରେ କେବଳ ଯଜ୍ଞ ଉପବୀତଧାରୀ ନୁହନ୍ତି, ସାରା ଭୋଗରାଇ ଓ ଉତ୍ତର ବାଲେଶ୍ୱରର ଶ୍ରଦ୍ଧାଳୁମାନେ ଉପବାସ ରହି ମହାଦେବଙ୍କୁ ପୂଜାର୍ଚ୍ଚନା ପରେ ପଞ୍ଚାମୃତ ଓ ଫଳାହାର କରି ବ୍ରତ ଉଦଯାପନ କରିଥାନ୍ତି। ନୀଳ ରାକ୍ଷସର ସଂହାର ଦିବସରେ ପ୍ରତିବର୍ଷ ପାରମ୍ପରିକ ରୀତିରେ ସ୍ତମ୍ଭିକାଠ ଉତ୍ତୋଳନ ହୋଇଥାଏ। ବାବା ଚନ୍ଦନେଶ୍ୱରଙ୍କ ରୁଦ୍ର ରୂପକୁ ଶାନ୍ତ କରିବା ପାଇଁ ନୀଳ ପର୍ବରେ ପ୍ରଚୁର ପଇଡ଼ ପାଣି ଓ କ୍ଷୀର ଶ୍ରୀଜୀଉଙ୍କ ଉପରେ ଢଳାଯିବାର ପରମ୍ପରା ରହିଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି।